ରାଜ୍ୟରୁ ଆଜି 3922 ପଜିଟିଭ୍ ଚିହ୍ନଟ। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଏବେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 2,09,374କୁ ବୃଦ୍ଧି। ଆଜି 14 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 797କୁ ବୃଦ୍ଧି। ବାଘାଯତୀନ ସୋସିଆଲ ସଂଗଠନର କାର୍ଯ୍ୟ ଏକ ନିଆରା, ଏକ ସୁନ୍ଦର ପଦକ୍ଷେପ। ରାମକୋ ସିମେଣ୍ଟ କମ୍ପାନୀ ବେଆଇନ କାର୍ଯ୍ୟ ସମ୍ବନ୍ଧରେ ବାଟିଜଙ୍ଗାଠାରେ ସାମ୍ବାଦିକ ସମ୍ମିଳନୀ। ରାଜ୍ୟରେ ଆଜି 3922 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ରହିଛି। ଆଜି ଚିହ୍ନଟ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 2309 ଜଣ ଚିହ୍ନଟ ହୋଇଥିବା ବେଳେ 1613ଟି ଲୋକାଲ କେସ୍ ରହିଛି। ଆଜି ରାଜ୍ୟର 30ଟି ଜିଲ୍ଲାରୁ ମୋଟ 3922 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରୁ ସର୍ବାଧିକ 818 ଜଣ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 200, ବାଲେଶ୍ୱରରୁ 72, ବରଗଡ଼ରୁ 154, ଭଦ୍ରକରୁ 51, ବଲାଙ୍ଗୀରରୁ 85, ବୌଦ୍ଧରୁ 48, କଟକରୁ 380, ଦେବଗଡ଼ରୁ 8, ଢେଙ୍କାନାଳରୁ 76, ଗଜପତିରୁ 22, ଗଞ୍ଜାମରୁ 39, ଜଗତସିଂହପୁରରୁ 123, ଯାଜପୁରରୁ 103, ଝାରସୁଗୁଡ଼ାରୁ 109, କଳାହାଣ୍ଡିରୁ 73, କନ୍ଧମାଳରୁ 62, କେନ୍ଦ୍ରାପଡ଼ାରୁ 107, କେନ୍ଦୁଝରରୁ 212, କୋରାପୁଟରୁ 69, ମାଲକାନଗିରିରୁ 69, ମୟୂରଭଞ୍ଜରୁ 149, ନବରଙ୍ଗପୁରରୁ 40, ନୟାଗଡ଼ରୁ 48, ନୂଆପଡ଼ା 114, ପୁରୀରୁ 184, ରାୟଗଡ଼ାରୁ 48, ସମ୍ବଲପୁରରୁ 117, ସୋନପୁରରୁ 25, ସୁନ୍ଦରଗଡ଼ରୁ 103 ଚିହ୍ନଟ ହୋଇଛନ୍ତି। ସେହିପରି ଷ୍ଟେଟପୁଲରୁ 214 ଜଣ ଚିହ୍ନଟ ହୋଇଥିବାର ସୂଚନା ରହିଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଏବେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 2,09,374କୁ ବୃଦ୍ଧି ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 1,70,193 ଜଣ। ରାଜ୍ୟରେ ଏବେ ସକ୍ରିୟ ଆକ୍ରାନ୍ତ ରହିଛନ୍ତି 38,331 ଜଣ। Bureau report, Omkar TV. ରାଜ୍ୟରେ ଆଉ 14 କରୋନା ଆକ୍ରାନ୍ତ ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଓ କଟକରୁ ସର୍ବାଧିକ 3 ଜଣ ଲେଖାଏଙ୍କର ମୃତ୍ୟୁ ହୋଇଥିବା ବେଳେ ଯାଜପୁର ଓ କେନ୍ଦ୍ରାପଡ଼ାରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି ଢେଙ୍କାନାଳ, ସୁବର୍ଣ୍ଣପୁର, ଗଜପତି ଓ ବଲାଙ୍ଗୀରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 797କୁ ବୃଦ୍ଧି। Bureau report, Omkar TV. Baghajatin social ସଂଗଠନର କାର୍ଯ୍ୟ ଏକ ନିଆରା, ଏକ ସୁନ୍ଦର ପଦକ୍ଷେପ। ବିଦ୍ୟା ଅଟଇ ମହାଧନ, ବାଳକ କରେ ଉପାର୍ଜନ। ପ୍ରକୃତରେ ଶିକ୍ଷା ଯଦି ସମାଜରେ ନଥାନ୍ତା, ତେବେ ଆଜି ସମାଜର ଅବସ୍ଥା କ'ଣ ଯେ ହୁଅନ୍ତା ତାହା କଳ୍ପନା ବାହାରେ। ସମାଜରେ ଏମିତି ପିଲା ମଧ୍ୟ ଅଛନ୍ତି, ଅର୍ଥ ଅଭାବ ପାଇଁ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି ଓ ସରକାରଙ୍କ ଯୋଜନା ପିଲାଙ୍କ ପାଖରେ ମଧ୍ୟ ପହଞ୍ଚି ପାରୁନି। ଏ ପରିସ୍ଥିତିରେ ବାଘାଯତୀନ ସଂଗଠନ ଦ୍ୱାରା ଏକ ନିଆରା ଢଙ୍ଗରେ ଶିକ୍ଷା ସେବା କାର୍ଯ୍ୟକ୍ରମ ତଥା ମିନି ଲାଇବ୍ରେରୀ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏ ଲାଇବ୍ରେରୀ ଦ୍ୱାରା ପଢ଼ା ସାରିଥିବା ପିଲାମାନେ ପୁରୁଣା ବହି ନଷ୍ଟ କରିବା ଓ ଗ୍ରୋସରୀ ଦୋକାନରେ ବିକିବା ବଦଳରେ ସେଗୁଡ଼ିକୁ ସଂଗ୍ରହ କରି ପଢ଼ିବାକୁ ପାଉନଥିବା ପିଲା ତଥା ଅସହାୟ ପିଲାଙ୍କ ମଧ୍ୟରେ ବାଣ୍ଟିଲେ ସେମାନଙ୍କ ମଧ୍ୟରେ ପାଠ ପଢ଼ିବାର ଉତ୍ସାହ ବଢ଼ିବା ସଙ୍ଗେ ସଙ୍ଗେ ସେମାନଙ୍କୁ ଶିକ୍ଷାରୁ ମୁକ୍ତ ହେବାରୁ ରକ୍ଷା କରାଯାଇପାରିବ। ବାଘାଯତୀନ ସଂଗଠନର ଏ ମିନି ଲାଇବ୍ରେରୀ ପାଇଁ ଏକ ଯୋଗାଯୋଗ ନମ୍ବର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେଉଁଥିରେ ଦରକାର ନଥିବା ବହି ସଂଗଠନକୁ ଦେଇପାରିବେ ଓ ଦରକାର ଥିବା ବହି ସଂଗଠନରୁ ସଂଗ୍ରହ ମଧ୍ୟ କରିପାରିବେ। ବାଘାଯତୀନ ସଂଗଠନର ଏ ମିନି ଲାଇବ୍ରେରୀ ପାଇଁ ଆଜିଠାରୁ ବହି ସଂଗ୍ରହ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏ କାର୍ଯ୍ୟରେ ସଂଗଠନର ସଦସ୍ୟ ଗଣେଶ ଜେନା, ସୁସ୍ମିତା ଖଟୁଆ, ଅନୁପ କୁମାର ଦାସ ଓ ଅର୍ଚ୍ଚନା ରାଉତ ଅନେକ ବହି ସଂଗ୍ରହ କରିବାରେ ସଫଳ ହୋଇଛନ୍ତି। ବାଘାଯତୀନ ସଂଗଠନର ଏ ମିନି ଲାଇବ୍ରେରୀର ପ୍ରକୃତ ଉଦ୍ଦେଶ୍ୟ ସମସ୍ତଙ୍କ ପାଖରେ ଶିକ୍ଷା ପହଞ୍ଚାଇବା ପାଇଁ ଏକ ଛୋଟ ପ୍ରୟାସ। ସଭିଏଁ ପଢ଼ନ୍ତୁ, ସଭିଏଁ ପଢ଼ନ୍ତୁ କାର୍ଯ୍ୟରେ ଯଦି ଜନସାଧାରଣଙ୍କ ସହଯୋଗ ରୁହେ, ଅସହାୟ ପିଲାଙ୍କ ଭବିଷ୍ୟତ ଉଜ୍ଜଳ ହୋଇପାରିବ ଓ ବାଘାଯତୀନ ସଂଗଠନ ତରଫରୁ ଏ ମିନି ଲାଇବ୍ରେରୀ ନିଶ୍ଚିନ୍ତ ସଫଳ ହେବ। ବସ୍ତାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି। ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅଧୀନସ୍ଥ ହରିଦାସପୁର ପଞ୍ଚାୟତରେ ପ୍ରତିଷ୍ଠିତ ରାମକୋ ସିମେଣ୍ଟ କମ୍ପାନୀରେ ମନମୁଖୀ କାର୍ଯ୍ୟରେ ଅତିଷ୍ଠ ହୋଇ ଶେଷରେ ସ୍ଥାନୀୟ ଲୋକେ ପ୍ରତିବାଦ ଆରମ୍ଭ କରିଦେଇଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ କମ୍ପାନୀ ଆରମ୍ଭ ସମୟରେ ସ୍ଥାନୀୟ ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଶାଗ ମାଛ ଦରରେ ଲୋକଙ୍କଠାରୁ ଜମି ନେଇଛି। ବିଶେଷ କରି ସ୍ଥାନୀୟ ଲୋକେ ପିଲାଙ୍କ ଉଜ୍ଜଳ ଭବିଷ୍ୟତ ଆଶାରେ ପ୍ରଲୋଭିତ ହୋଇ କମ୍ପାନୀକୁ ସମର୍ଥନ ଦେଇ ଆସୁଥିଲେ। ସ୍ଥାନୀୟ ଲୋକଙ୍କ ନିଯୁକ୍ତି ସହିତ ବନୀକରଣ ଓ ରାସ୍ତାଘାଟର ଉନ୍ନତି ଦିଗ ପ୍ରତି ଉପେକ୍ଷା କରିଚାଲିଛି କମ୍ପାନୀ, ଯାହାକୁ ନେଇ ବାଟିଜଙ୍ଗା ଗ୍ରାମରେ ଏକ ସାମ୍ବାଦିକ ସମ୍ମିଳନୀ ହରିଦାସପୁର ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ଓ ବହୁ ବୁଦ୍ଧିଜୀବୀ ନିଜ ନିଜର କ୍ଷୋଭ ପ୍ରକାଶ କରିଛନ୍ତି।
ରାମକୋ ସିମେଣ୍ଟ କମ୍ପାନୀ ଯେଉଁ ଆମକୁ ପ୍ରତିଶ୍ରୁତି ଦେଇକି ଆଜି ଭୁଲି ଯାଇଛନ୍ତି କି କରିନାହାନ୍ତି, ସେଇଥିପାଇଁ ଆମେ ଏଇଟା ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ତାଙ୍କୁ ଜଣାଉଛୁ।
ସିଏ ଯଦି ଆମ ଦାବି ପୂରଣ ନ କରିବେ, ଆମେ ଆଗାମୀ ସୋମବାର ଦିନ ଆମେ ଗଣଧାରଣାରେ ବସିବୁ।
କ'ଣ ଆପଣଙ୍କର?
ଆମକୁ ସେ କହିଥିଲେ ଲୋକାଲ ପିଲାଙ୍କୁ ଚାକିରି ଦେବେ, 75% ପିଲାଙ୍କୁ ସେଠି ଚାକିରି ଦେବେ, ଏପର୍ଯ୍ୟନ୍ତ କିଛି କରିନାହାନ୍ତି। ଆମର ହେଲ୍ଥ ପାଇଁ କ୍ଲବ୍ କରିବେ, ହେଲ୍ଥ ପାଇଁ ଶିବିର ପକାଇବେ, ଯେଉଁ ଲୋକଙ୍କର ସ୍ୱାସ୍ଥ୍ୟ ଇଏ ପାଇଁ ଶିବିର କରିବେ, ଆଉ ଗଛ ପଛ ସବୁ ଲଗେଇବେ, ଏସବୁ ପାଇଁ ସବୁ ପାଣି ଯୋଗାଇ ଦେବେ, ଷ୍ଟ୍ରିଟ୍ ଲାଇଟ୍ ଯୋଗାଇ ଦେବେ। ଏସବୁ ଏପର୍ଯ୍ୟନ୍ତ କିଛି ବି କାର୍ଯ୍ୟକାରୀ ହେଇନି। ସେ ନ କରିବେ, ଆମେ ସୋମବାର ଦିନ ଅନଶନରେ ବସିବୁ। ଆମର ରାମକୋ ପ୍ଲାଣ୍ଟ ଗେଟ୍ ସାମ୍ନାରେ ଶାନ୍ତିପୂର୍ଣ୍ଣ ଭାବରେ ଅନଶନରେ ବସିବୁ। ଆମ ଦାବି ପୂରଣ କରିବେ। ଆଜି ଆମେ କଲେକ୍ଟର ମହୋଦୟଙ୍କୁ ଆମେ ଲିଖିତ ଆକାରରେ ଦେବୁ। ସେ ଯଦି କିଛି ନ ଇଏ କରିବେ, ଆମେ ଧାରଣାରେ ବସିବୁ ସୋମବାର ଦିନ। ଆଉ
2 ବର୍ଷ ଭିତରେ
ଆମର ଯେଉଁ କଥା ହେଇଥିଲା ରାମକୋ ସହିତ NOC ଦେଲାବେଳେ ଯେ ଆମ ଲୋକାଲ ଲୋକଙ୍କୁ 70% ଚାକିରି ଦେବ ଏବଂ ଆମ ଅଞ୍ଚଳର ଯେଉଁ ପାନୀୟ ଜଳ କୁହନ୍ତୁ, ବୃକ୍ଷରୋପଣ କଥା କୁହନ୍ତୁ, ଡାକ୍ତରଖାନା କଥା କୁହନ୍ତୁ, ସ୍ୱାସ୍ଥ୍ୟ ଶିବିର କଥା କୁହନ୍ତୁ, ଇଲେକ୍ଟ୍ରିକ୍ ଷ୍ଟ୍ରିଟ୍ ଲାଇଟ୍ ଲଗାଇବା କଥା ହୁଅନ୍ତୁ, କୂଅ ପୋଖରୀଠୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା କରିବେ ବୋଲି କହିଥିଲେ ଏବଂ ଯେଉଁ କାମ ଧନ୍ଦା ହେବ ତାକୁ ମଧ୍ୟ କରିବାକୁ ସୁଯୋଗ ଦେବେ ଏବଂ ଟ୍ରାନ୍ସପୋର୍ଟେସନ୍ ଆମକୁ ଦେବେ। କିନ୍ତୁ ଏ ପର୍ଯ୍ୟନ୍ତ ଆମର କୌଣସି ଦାବି ଗୋଟିଏ ହେଲେ ପୂରଣ କରାଗଲା ନାହିଁ। ଏମିତିକି ଆମ ଅଞ୍ଚଳର କୌଣସି ଡେଭଲପମେଣ୍ଟ କାର୍ଯ୍ୟକ୍ରମ ମଧ୍ୟ ସେ ଆକ୍ଟିଭିଟି ଭିତରେ କରାଗଲା ନାହିଁ। ସେଥିପାଇଁ ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛୁ ଏବଂ ଏହା ଯଦି ଆମେ କଲେକ୍ଟରଙ୍କୁ ଆଜି ଯିବୁ, ଏ ଜିନିଷ ଜଣାଇବୁ। ଯଦି ସେ କଥା କିଛି ବୁଝା ନଯାଏ, ଆଗାମୀ ସୋମବାର ଦିନ ଆମେ ଧାରଣାରେ ରାମକୋ ଗେଟ୍ ଆଗରେ ଧାରଣାରେ ବସିବୁ।
ଦେଖାଉଛି।
ଅପରପକ୍ଷରେ କମ୍ପାନୀ ଆସନ୍ତା ସୋମବାର ସୁଦ୍ଧା ସ୍ଥାନୀୟ ଲୋକଙ୍କୁ ବିଭିନ୍ନ ସୁବିଧା ସୁଯୋଗ ଲିଖିତ ପ୍ରତିଶ୍ରୁତି ନ ଦେଲେ ହରିଦାସପୁର ପଞ୍ଚାୟତର ବାଟିଚଙ୍ଗା, ଶ୍ରୀମନ୍ଦିପୁର, ନାନପୁର, ଜୋକଡ଼ା, ମୁରାରୀପୁର, ରଘୁନାଥପୁର ଆଦି ଗ୍ରାମର ହଜାର ହଜାର ମହିଳା ପୁରୁଷ କମ୍ପାନୀ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବଡ଼ଚଣାରୁ ରତିକାନ୍ତ ବଳଙ୍କ ରିପୋର୍ଟ, ଓମକାର ଟିଭି।